ଆଜ୍ଞା, ସର୍ବପ୍ରଥମେ ମୋତେ ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ବାସୁଦେବ କୁଲଦୀପ। ମୁଁ କୋରାପୁଟରେ ବସବାସ କରି ରହେ। ମୁଁ ଗୋଟେ ସମାଜସେବୀ ହିସାବରେ କୋରାପୁଟ ବିଭିନ୍ନ ଅଞ୍ଚଳ ବୁଲି ବୁଲି କାମ କରେ। ଆଉ ସାର୍, ଦେଶିଆ ନାଟ କହିଲେ ଆମର କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲାର ଐତିହ୍ୟ ହିସାବରେ ପ୍ରତ୍ୟେକ ବର୍ଷ ଆମର ମହାଶିବରାତ୍ର ଯେଉଁ ହୁଏ, ମହାଶିବରାତ୍ରରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ଆମର ନାଚ କରାଯାଏ ସାର୍। ଆମ ପରମ୍ପରା ହିସାବରେ ବାବା ଭୋଳନାଥଙ୍କୁ ଆମେ ଦେଶିଆ ନାଚ ପରମ୍ପରା ସଂସ୍କୃତି ହିସାବରେ ଆଣି ତାକୁ ଆମେ ଗାଁରେ ସେଇ ନାଚ କରି ଆମେ ସବୁ ଗାଁ ଗହଳିର ସମସ୍ତେ ଆସି ତାକୁ ପାଳନ କରୁ, ଉଜାଗର ରହୁ। ଆଉ ଏ ଦେଶିଆ ନାଟ ଆମ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ ମାନଙ୍କରେ ଆମର ଏ ପରମ୍ପରା ବଞ୍ଚାଇ ରଖିବା ପାଇଁ ଆଉ ଏ କୋରାପୁଟର ସଂସ୍କୃତି ଭାଷା, ଆମର ଦେଶିଆ କୋରାପୁଟିଆ ଭାଷା ପ୍ରତି କେମିତି ଆଗକୁ ଯିବ ତାର ପାଇଁ ପ୍ରଚେଷ୍ଟା ଆଉ ଅନୁରୋଧ ବି ରହୁଛି। ସେଥିପାଇଁ ଆମେ ପ୍ରତ୍ୟେକ କୋରାପୁଟିଆ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ବାସୀ ଆମେ ସବୁବେଳେ କୋରାପୁଟିଆ ଦେଶିଆ ନାଚର ପାରମ୍ପରିକ ହିସାବରେ ଆମେ ପ୍ରତ୍ୟେକ ଶିବରାତ୍ରି ମନ୍ଦିର ଆମର ପୂଜା ହେବା ଜାଗାରେ ଆମେ ନାଚ କରାଉ। ଆଉ ପାରମ୍ପରିକ ହିସାବରେ ଉଜାଗର ରହି ପୂଜା ପାଠ ମାଧ୍ୟମରେ ଆମେ ପର୍ବ ଭଳିଆ ପାଳନ କରି ଆମେ ଆମର ଭାଷା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଗୋଟେ କିଛି ପ୍ରୟାସ କରିବା ପାଇଁ ଜାରି ରଖିଛୁ। ପ୍ରତ୍ୟେକ ମାନେ ପ୍ରତ୍ୟେକ ଲୋକଙ୍କର, ପ୍ରତ୍ୟେକ ପରିବାରର, ଆମ ଗାଁ ଗହଳି କୋରାପୁଟ ମାଟିର ସମସ୍ତଙ୍କର ଗୋଟେ ଆଗ୍ରହ ପ୍ରକାଶ, ଯେଉଁ ଆଗ୍ରହ ଭଲ ପାଇବା ଯେଉଁ ମନୋଭାବ ଅଛି ସାର୍, ପ୍ରତ୍ୟେକ ଜାଗାରେ ମୋତେ ମୁଖ୍ୟ ଅତିଥି ଭାବେ ସମସ୍ତେ ଡାକିଥାଉଛନ୍ତି। ସେମାନଙ୍କର ଆଦର ଭଲ ପାଇବା ଆଉ ଏ କୋରାପୁଟ ମାଟିର ସଂସ୍କୃତି ପରମ୍ପରା ଆଉ ଆମର ଭାଷା ଆମର ଏ ପରିବାର ଭଳିଆ ମୋତେ ଲାଗେ। ସେଥିପାଇଁ ମୁଁ ସମସ୍ତେ ବିଭିନ୍ନ ଅଞ୍ଚଳରେ ଏଇ ଶିବରାତ୍ର ଦେଶିଆ ନାଚ ପରମ୍ପରାର ଉଦ୍ଘାଟନ ଉତ୍ସବରେ ମୋତେ ଡାକନ୍ତି। ମୁଁ ସେ ଜାଗାରେ ଯୋଗ ଦେଇ କିଛି ଆମ କୋରାପୁଟ ମାଟି, କୋରାପୁଟ ସଂସ୍କୃତି ବିଷୟରେ ଟିକେ ଆଗକୁ ଯିବା ପାଇଁ ପ୍ରୟାସ ପାଇଁ ଦୁଇ ପଦ ସେମାନଙ୍କୁ କହେ।